ପୁଣି ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଠାବ। ଏହି ସାଂଘାତିକ କାରବାରର ମୁଖ୍ୟ କାର୍ପଟଦାର ଡାକ୍ତର ପୁଣ୍ୟଶ୍ଲୋକ ଦାସ ଏବଂ ତିନି ଦଲାଲଙ୍କୁ ଧରିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତାଙ୍କ ନିକଟରୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ନଗଦ ଟଙ୍କା ଭର୍ତ୍ତି ବ୍ୟାଗ୍, ବିଭିନ୍ନ ଔଷଧ ଜବତ କରିଛନ୍ତି ବିଭାଗୀୟ ଅଧିକାରୀ। ଏବଂ ବଡ଼ କଥା ହେଉଛି କି ଏହି କାରବାରରେ ପୂର୍ବରୁ ଦୁଇଥର ଧରି ଧରାପଡ଼ି ନିଲମ୍ବିତ ହୋଇଥିବା ଡାକ୍ତର ପୁଣ୍ୟଶ୍ଲୋକଙ୍କ ବିରୋଧରେ ସ୍ୱାସ୍ଥ୍ୟ ବିଭାଗ ଲିଖିତ ଏତଲା ଦେଇଛନ୍ତି। ଏହାପରେ ପୋଲିସ ଡାକ୍ତରଙ୍କ ସହିତ ତିନି ଦଲାଲଙ୍କୁ ଗିରଫ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହିତ କଟକରେ ଯେଉଁ ସବୁ ସ୍ଥାନରେ ଏଭଳି ଭାବରେ ଅସାଧୁ ଏବଂ ବେଆଇନ କାରବାର ଚାଲିଛି, ସେଠାରେ ମଧ୍ୟ ଚଢ଼ାଉ କରାଯିବ।
ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ କବ୍ଜାରେ ବେଆଇନ ଲିଙ୍ଗ ନିରୂପଣକାରୀ ଡାକ୍ତର ପୁଣ୍ୟଶ୍ଲୋକ ଦାସ। କଟକ ଫ୍ରେଣ୍ଡସ୍ କଲୋନୀ ଘରେ ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ଏହି ବେଆଇନ କାରବାର କରୁଥିବା ବେଳେ ପୁଣ୍ୟଶ୍ଲୋକଙ୍କୁ ମାଡ଼ି ବସିଥିଲେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କଟକ ଜିଲ୍ଲା ପ୍ରଶାସନ ଅଧିକାରୀ। ଏହାକୁ ମିଶାଇ ତିନିଥର ଧରା ପଡ଼ିଲେଣି ଏହି କରିତକର୍ମା ଡାକ୍ତର। ତାଙ୍କ ଘରୁ ଅଲ୍ଟ୍ରାସାଉଣ୍ଡ ମେସିନ୍, ଟଙ୍କା ଭର୍ତ୍ତି ବ୍ୟାଗ୍, ରସିଦ ବହି, ଆବଶ୍ୟକ ସରଞ୍ଜାମ, ଗର୍ଭପାତ ଔଷଧ ଜବତ ହୋଇଛି। ଏହା ସହ ତିନି ଜଣ ଦଲାଲ, ଜଣେ ଗର୍ଭବତୀ ମହିଳା ଓ ଅନ୍ୟ ଦୁଇ ଜଣ ମହିଳା ବି ଧରା ପଡ଼ିଛନ୍ତି। ବାରମ୍ବାର ଧରା ପଡ଼ିବା ଓ ସରକାରୀ ଚାକିରିରୁ ନିଲମ୍ବିତ ହେବା ପରେ ମଧ୍ୟ ଏହି ଅସାଧୁ ଡାକ୍ତର ଜଣକ ବେଆଇନ କାମ ରୀତିମତ କରୁଛନ୍ତି। ତେଣୁ ଏଥର ତାଙ୍କ ବିରୁଦ୍ଧରେ ସ୍ୱାସ୍ଥ୍ୟ ବିଭାଗ ଥାନାରେ ଲିଖିତ ଏତଲା ଦେଇଛି। ଡାକ୍ତର ପୁଣ୍ୟଶ୍ଲୋକଙ୍କ ସହିତ ତିନି ଜଣ ଏଜେଣ୍ଟକୁ ଅଟକ ରଖିଛି ପୋଲିସ।
ଆଗରୁ ଦୁଇଥର ଆଲିଗେସନ୍ ହେଇକି, ମାନେ ଦୁଇଥର ଆଲିଗେସନ୍ ହେଲା ପରେ ବି ସିଏ ସଚେତନ ନ ହେଇକି, ଏଥର ପୁଣି ଆମେ ଆଜି ସକାଳୁ ସ୍ୱାସ୍ଥ୍ୟ ବିଭାଗରେ କମ୍ପ୍ଲେନ୍ ହେଲା ପରେ ତାଙ୍କର ନିର୍ଦ୍ଦେଶ ଆମେ ଆସି ସକାଳ 7ଟାରେ ଆମେ ସବ୍ କଲେକ୍ଟର ଆମର ହେଲ୍ଥ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ କଲା ଟାଇମ୍ରେ ଜଣେ ପ୍ରେଗନେଣ୍ଟ ଓମେନ୍କୁ ସିଏ ଏ ପ୍ରକ୍ରିୟା ଚଲେଇଦେଲେ।
ସର୍ଚ୍ଚ କରିଥିଲୁ। ସର୍ଚ୍ଚ ସମୟରେ ଇଲିଗାଲ ସେକ୍ସ ଡିଟରମିନେସନ୍ କରୁଛନ୍ତି ବୋଲି ଜଣାପଡ଼ିଲା। ମେସିନ୍, ପେସେଣ୍ଟ, ମେଡିସିନ ସବୁ ମଧ୍ୟ ଉଦ୍ଧାର ହେଲା। ତିନି ଜଣ ପେସେଣ୍ଟ ଥିଲେ। ତିନି ଜଣ ଯାକଙ୍କୁ ଆମେ ମଧ୍ୟ ଇଣ୍ଟରୋଗେସନ୍ କରିଛୁ। ଜଣେ ସୋରର ମହିଳା ଥିଲେ, ତାପରେ ଆଉ ବିଭିନ୍ନ ଜାଗାରେ ରାଜ୍ୟରେ ଥିଲେ।
ଟୋଟାଲ ପାଞ୍ଚ ଜଣଙ୍କୁ ଡିଟେନ୍ କରାଯାଇଛି ଏବଂ ତାଙ୍କ ଏଗନେଷ୍ଟରେ ଗୋଟେ ଏଫଆଇଆର୍ ରୁଜୁ କରାଯାଇଛି ଏବଂ ନିଜେ ସବ୍ କଲେକ୍ଟର ଦେଇଛନ୍ତି ଏଫଆଇଆର୍। ଏବଂ ସେଥିରେ ଆମେ ମଙ୍ଗଳାବାଗ କେସ୍ ନମ୍ବର 50 ଅଣ୍ଡର ସେକ୍ସନ 419, 420 ଏବଂ ତା ସହିତ 22, 23 PC PNDT act ଲାଗିଛି ଏବଂ ଆଜି ସମସ୍ତ ଆକ୍ୟୁଜ୍ ମାନଙ୍କୁ କୋର୍ଟ ଚାଲାଣ କରାଯିବ।
କଟକରେ ବାରମ୍ବାର ଏ ପ୍ରକାର ବେଆଇନ ଲିଙ୍ଗ ନିରୂପଣ ହେଉଥିଲେ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ସହଜରେ ଖସି ଯାଉଛନ୍ତି ଡାକ୍ତର ଓ ଲିଙ୍ଗ ନିରୂପଣ କରିବାକୁ ଆସୁଥିବା ଲୋକେ। ଏହି ଘଟଣାରେ ଅଭିଯୋଗକୁ ଭିତ୍ତିହୀନ କହି ଖସିଯିବାକୁ ଚେଷ୍ଟା କରିଛନ୍ତି ଡାକ୍ତର ପୁଣ୍ୟଶ୍ଲୋକ। ଜବତ ହୋଇଥିବା ମେସିନ୍ ତାଙ୍କ ନାଁରେ ନାହିଁ, ଏହା ତାଙ୍କ ବାପାଙ୍କର, ଯାହାକି ଘରେ ଅକାମୀ ହୋଇ ପଡ଼ିଥିଲା ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏହା ଘରେ ରହିବା ବେଆଇନ ବୋଲି ମଧ୍ୟ ମାନିଛନ୍ତି। ଅନ୍ୟପଟେ କେବଳ ଏହି କ୍ଲିନିକ୍ ନୁହେଁ, ଆଗାମୀ ଦିନରେ ଜିଲ୍ଲାରେ ଏଭଳି କାରବାର କରୁଥିବା ବ୍ୟକ୍ତି ବିଶେଷ, ନର୍ସିଂହୋମ୍, କ୍ଲିନିକ୍ ଉପରେ ଚଢ଼ାଉ କରାଯିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଏଠି ଲିଙ୍ଗ ନିରୂପଣ ହଉନଥିଲା। ଭୁଲରେ ମେସିନ୍ ଦୁଇଟି ରହିଯାଇଛି ମୋ ପାଖରେ। ଗୋଟେ ମେସିନ୍ ଜବତ କରିଥିଲେ ମେ 24ରେ, ଆଉ ଗୋଟେ ମେସିନ୍ ଏଟା ଭଙ୍ଗା ମେସିନ୍, କାମ କରୁଛି କି ନାହିଁ ଗଡ୍ ନୋଜ୍। ତାକୁ ଆସିକି ଦବାକୁ ଡରରେ କେମିତି କେମିତି ଲିଗାଲ ଏଇ କେସ୍ରୁ ବଞ୍ଚିବି ବୋଲିକା ଏ ମେସିନ୍ଟି ମୋ ପାଖରେ ଥିଲା, ଏ ମେସିନ୍କୁ ନେବାକୁ ଯାଇଛନ୍ତି। ଆଉ ଯୋଉ ଟଙ୍କା ଡିପୋଜିଟ୍ ହେବାକୁ କହୁଛନ୍ତି, ସେଟା ମୋ ମିସେସ୍ର ଟଙ୍କା, ତା ପର୍ସ ଭିତରେ ମୋଡ଼ି ମାଡ଼ି ହେଇକି ଯୋଉ ଛିଣ୍ଡା ଇଏରେ ସେଇଭଳି ଖେଳେଇ ହେଇକି ପଡ଼ିଛି।
ଗୋଟେ କନଫିଡେନ୍ସିଆଲ ରିପୋର୍ଟ ଆମ ପାଖରେ ପହଞ୍ଚିଥିଲା ଯେ ଏଇ ଜାଗାରେ ଲିଙ୍ଗ ନିରୂପଣ କରାହେଉଛି, ବେଆଇନ ଭାବରେ ଲିଙ୍ଗ ନିରୂପଣ କରାହେଉଛି। ସେଥିପାଇଁ ଷ୍ଟେଟ୍ରୁ ଗୋଟେ ନିର୍ଦ୍ଦେଶ ଆସିଥିଲା। ତେଣୁ ଆଜି ସକାଳୁ ସେଇଟା କଲେକ୍ଟରଙ୍କ ପରମିସନ୍ ନିଆଗଲା। ସେଥିପାଇଁ ମାଜିଷ୍ଟ୍ରେଟ୍ ଆଉ ପୋଲିସକୁ ମଧ୍ୟ ଆୱେୟାର କରାହେଲା। ଆଜି ସକାଳୁ ସେଟାକୁ ରେଡ୍ କରାହେଲା 7ଟା ବେଳେ।
ସରକାରଙ୍କ କଟକଣା, ସଚେତନତା ଓ କଡ଼ାକଡ଼ି ଆଇନ ସତ୍ତ୍ୱେ ପୁଣ୍ୟଶ୍ଲୋକଙ୍କ ପରି କିଛି ଅସାଧୁ ଡାକ୍ତର, ଦଲାଲ ଏବଂ ପୁତ୍ର ଲାଳସା ରଖୁଥିବା ମହିଳା ଓ ସେମାନଙ୍କ ପରିବାର ଏହି ବେଆଇନ ଲିଙ୍ଗ ନିରୂପଣକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଥିପାଇଁ ଜନ୍ମ ପୂର୍ବରୁ ଅନେକ ମୂଲ୍ୟବାନ ଜୀବନ ଦୁନିଆକୁ ଆସିପାରୁନାହାନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ।